ସୁଦୂର ଆସାମ ରାଜ୍ୟରୁ ଆସିଥିବା ଆଳୁ ବିହନ ନିମ୍ନମାନର ଅଭିଯୋଗ। ଠାକୁରମୁଣ୍ଡା ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ଫେରିଗଲା ଆଳୁ ବିହନ ବୋଝେଇ ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ 15 ତାରିଖ ଶୁକ୍ରବାର ଦିନ ଆଳୁ ଚାଷ ପାଇଁ ଆସିଥିବା ଗୋଟିଏ ଟ୍ରକ୍ ଆଳୁ ବିହନ ଫେରାଇ ଦିଆଯାଇଛି। ଛୋଟ ଓ ଖରାପ ଆଳୁ ଥିବା କାରଣରୁ ଆଳୁ ବିହନ ବୋଝେଇ ଟ୍ରକ୍କୁ ଫେରାଇ ଦିଆଗଲା ବୋଲି ସହକାରୀ ଉଦ୍ୟାନବିତ୍ ସୁଜନ କୁମାର ନରେନ୍ଦ୍ର କହିଛନ୍ତି। ସୂଚନା ମୁତାବକ, ଶୁକ୍ରବାର ଦିନ 11ଟା ସମୟରେ ଜାତୀୟ ବିହନ କେନ୍ଦ୍ର ଆସାମରୁ ଆଳୁ ଗାଡ଼ି ଆସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଚାଷୀଙ୍କ ସାମ୍ନାରେ ଆଳୁ ବସ୍ତା ଓଜନ କରାଯାଇ ନମୁନା ଯାଞ୍ଚ କରାଯାଇଥିଲା। ସେଥିରୁ ପ୍ରତି 50 କିଲୋଗ୍ରାମ ବସ୍ତାରେ 15 କିଲୋଗ୍ରାମ ଅତି ଛୋଟ ଓ ଖରାପ ଆଳୁ ବାହାରିଥିଲା। ତେଣୁ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଖବର ପାଇ କରଞ୍ଜିଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଆଶିଷ ରଞ୍ଜନ ମହାନ୍ତି ଠାକୁରମୁଣ୍ଡା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ପୁନର୍ବାର ଆଳୁ ବସ୍ତା ଟ୍ରକରେ ଲୋଡ୍ କରାଯାଇଥିଲା। ଚାଷୀମାନେ ଆଳୁ ବିହନ ପାଇଁ ନିଜେ ଆଣିଥିବା ଗାଡ଼ି ଫେରାଇ ନେଇଥିଲେ। ପୁନର୍ବାର ବିହନ ଆଳୁ 2-3 ଦିନ ମଧ୍ୟରେ ଆସିବ ବୋଲି କରଞ୍ଜିଆ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହାନ୍ତି ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.